ବର୍ତ୍ତମାନର ଏକ ବଡ଼ ବ୍ରେକିଂ ନ୍ୟୁଜ୍ ଉପରେ ନଜର ପକାଇବା। ରେବନ୍ତ ରେଡ୍ଡି ହେବେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ। ରେବନ୍ତଙ୍କୁ ମୁଖ୍ୟମନ୍ତ୍ରୀ କରିବା ନେଇ ବର୍ତ୍ତମାନ ସର୍ବସମ୍ମତି ନିଷ୍ପତ୍ତି ଆସିଥିବା କଥା କୁହାଯାଉଛି। ରେବନ୍ତ ରେଡ୍ଡି, ଯାହାଙ୍କ ନେତୃତ୍ୱରେ ଦଳ ରାଜ୍ୟରେ ସରକାର ଗଢ଼ିବାକୁ ଯାଉଛି ଏବଂ ଯଦି ଆମେ ଚିତ୍ର ଦେଖିବା କି ଯାହା ନିଷ୍ପତ୍ତି ନିଆଯାଇଥିଲା ଏବଂ କୁହାଯାଉଥିଲା କି ରେବନ୍ତ ରେଡ୍ଡି କଣ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ତେଲେଙ୍ଗାନାର ହୋଇପାରନ୍ତି, କାହିଁକିନା ତେଲେଙ୍ଗାନାରେ ବିଆରଏସ୍କୁ ଗାଦିଚ୍ୟୁତ କରି କଂଗ୍ରେସ ଏଠି ସଂଖ୍ୟାଗରିଷ୍ଠତା ହାସଲ କରିଛି ଏକମାତ୍ର ରାଜ୍ୟରେ। ବିଗତ ଦିନରେ ଯେଉଁ ରେଜଲ୍ଟ ସାମ୍ନାକୁ ଆସିଥିଲା, ୟା ଭିତରେ ରେବନ୍ତ ରେଡ୍ଡି ଯଦି ଆମେ ଦେଖିବା, ଚର୍ଚ୍ଚା ମଧ୍ୟ କରାଯା ହେଉଥିଲା ଯେ କୋଉଠି ନା କୋଉଠି ରେବନ୍ତ ରେଡ୍ଡିଙ୍କ ନାମ ଆଗରେ ରହିଥିବା କଥା କୁହାଯାଉଥିଲା ଏବଂ ତା ଭିତରେ କିଛି ବିଧାୟକ ତାଙ୍କୁ ଚାହୁଁନଥିବା ମଧ୍ୟ କୁହାଯାଉଥିଲା ଏବଂ ଚର୍ଚ୍ଚା ଇଏ କରାଯାଉଥିଲା କି କିଏ ହେବ ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ, କଂଗ୍ରେସ ଏଠି କାହାକୁ ବାଛୁଛି ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ ଭାବରେ। କିନ୍ତୁ ବର୍ତ୍ତମାନ ଏ ଚର୍ଚ୍ଚା ବିଚାର ବିମର୍ଶ ଉପରେ ବର୍ତ୍ତମାନ ପୂର୍ଣ୍ଣଚ୍ଛେଦ ପଡ଼ିଛି ଏବଂ ରେବନ୍ତ ରେଡ୍ଡି, ଯାହାଙ୍କ ନେତୃତ୍ୱରେ ବର୍ତ୍ତମାନ ରାଜ୍ୟରେ କଂଗ୍ରେସ ଭଲ ସ୍ଥିତିକୁ, ଭଲ ଫର୍ମକୁ ଆସିଛି, ସଂଖ୍ୟାଗରିଷ୍ଠତା ହାସଲ କରିଛି, ରେବନ୍ତ ରେଡ୍ଡି ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ ହେବା ନେଇ ବର୍ତ୍ତମାନ ଏକ ପ୍ରକାରର ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିଛି।